ପୁଣି ଖଟିଆରେ ବୁହା ହେଲେ ବୃଦ୍ଧା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମ୍ୟୁନିସିପାଲିଟି 15 ନମ୍ବର ୱାର୍ଡ ପୋଖଡ଼ଖମର ଝରି ମହନ୍ତଙ୍କ ପତ୍ନୀ ପରିବା କାଟୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ପରିବାର ଲୋକେ ଡାକିଥିଲେ। ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ରୋଗୀଙ୍କ ଘରକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଘର ପାଖରେ ପହଞ୍ଚି ପାରିଲା ନାହିଁ। ଫଳରେ ପରିବାର ଲୋକେ ପାଖାପାଖି 1 କିଲୋମିଟର ଦୂର ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ପ୍ରମିଳାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଏଇ ହଠାତ୍ ତ କ'ଣ ବସିଥିଲା, ଗଡ଼ି ପଡ଼ିଲା। ଆଉ ଆମ୍ବୁଲାନ୍ସକୁ ଫୋନ୍ କଲୁ ଯେ ଅଧା ବାଟରେ ରହିଗଲା ଆଜ୍ଞା। ମୋ ସ୍ତ୍ରୀ ବହୁତ ସିରିୟସ୍ ହେଇଯାଇଛି। ଆଉ ଖଟରୁ ବୋହି ଆଣିଲୁ।
ପୁଣି କେମିତି କ'ଣ ଆମ୍ବୁଲାନ୍ସ ପାଖକୁ ଆଣିଲେ?
ଆଉ ଖଟରେ ଆଜ୍ଞା ବୋହିକିରି ଆଣିଛୁ, ଆଣିକିରି ଏଠି ନେଉଛୁ ମେଡ଼ିକାଲ।
କ'ଣ ଘର ପାଖକୁ ରାସ୍ତା ନାହିଁ ନା ରାସ୍ତା
ନାହିଁ, ରାସ୍ତା ତ ବିଲକୁଲ, ଗାଡ଼ି ନାହିଁ, ଚାଲିବାଟା ଭାରି କଷ୍ଟ। ଏଇ କାଦରେ ଖଟରୁ ବୋହିକିରି ଆଣିଛୁ।
କାଦୁଅ ହେଲା ରାସ୍ତାଟା, ରାସ୍ତାରେ ଆଉ ଆମ୍ବୁଲାନ୍ସ ଯାଇପାରିଲାନି, ଖଟିଆରେ ବୋହିକି ଆଣିଲେ।